ସଠିକ୍ ରାସ୍ତା ଆଉ ସଠିକ୍ ଯାନରେ ନ ଗଲେ 10 କିଲୋମିଟର ରାସ୍ତା ବି ଆପଣଙ୍କୁ 100 ଘଣ୍ଟା ଲାଗିଯିବ। ଆଉ ସଠିକ୍ ଯାନ ଆଉ ସଠିକ୍ ରାସ୍ତାରେ ଗଲେ ଆପଣଙ୍କୁ 1000 କିଲୋମିଟର ରାସ୍ତା ବି କେବଳ ଗୋଟିଏ ଘଣ୍ଟା ଲାଗିଯିବ। ସେଥିପାଇଁ ଯଦି ଲକ୍ଷ୍ୟ ପ୍ରାପ୍ତି କରିବାର ଅଛି, ତାହେଲେ ଉଚିତ ପ୍ଲାଟଫର୍ମ ବାଛନ୍ତୁ, ଆପଣଙ୍କର ଗତି ରକେଟ୍ ଗତି ହେବ। ନମସ୍କାର, ମୁଁ ସତ୍କର, motivation speaker and life coach, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସହ ମୋଟିଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ସ୍ପେଶିଆଲି ଷ୍ଟୁଡେଣ୍ଟମାନଙ୍କ ପାଇଁ, ତାହା ବି 10th pass କରିଥିବା ଆଉ 12th pass କରିଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯଦି ଆପଣ ପ୍ୟାରେଣ୍ଟସ୍ ମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କର ସନ୍ତାନମାନଙ୍କୁ ଏଇ ଭିଡ଼ିଓ ଜରୁର ଦେଖାନ୍ତୁ, ନହେଲେ ଆପଣ ବି ନିଜେ ଦେଖନ୍ତୁ, ତାକି ଆପଣ ଉଚିତ ସଜେସନ୍ ଦେଇପାରିବେ, ଠିକ୍ ସଜେସନ୍ ଦେଇପାରିବେ, ରାଇଟ୍? ତ ଅନେକ ବିଦ୍ୟାର୍ଥୀ ଭାଇ ଭଉଣୀମାନେ ମୋ ସହିତ ଭେଟ ହୁଅନ୍ତି ଆଉ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥାନ୍ତି। ସେଇମାନଙ୍କ ଭିତରୁ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି, ସେଇ ପ୍ରଶ୍ନ ଗୁଡ଼ିକ ମୁଁ ଲେଖିକି ଆଣିଛି, କାଳେ ଭୁଲିଯିବି ବୋଲିକି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଷ୍ଟ୍ରିମ୍ରେ ଅଧିକ କ୍ୟାରିୟର ଅପରଚ୍ୟୁନିଟି ଅଛି? 10th ପରେ କେଉଁ ଷ୍ଟ୍ରିମ୍ ନେବା ଉଚିତ? ଆର୍ଟ୍ସ ଷ୍ଟ୍ରିମ୍ ନେଲେ ବ୍ୟାଙ୍କିଂ ଲାଇନ୍ରେ ଯାଇ ହେବ କି ନାହିଁ? ତାପରେ 4 ନମ୍ବର ହେଉଛି, କେଉଁ ଷ୍ଟ୍ରିମ୍ ନେଲେ ସହଜରେ ଜବ୍ ମିଳିବ? 5 ନମ୍ବର ହେଉଛି, ଡିଫେନ୍ସ ଲାଇନ୍ରେ, ଯେମିତିକି ଇଣ୍ଡିଆନ୍ ଆର୍ମି ହେଲା, ଇଣ୍ଡିଆନ୍ ନେଭି ହେଲା, ଇଣ୍ଡିଆନ୍ ଏୟାରଫୋର୍ସରେ ଯିବା ପାଇଁ କେଉଁ ଷ୍ଟ୍ରିମ୍ରେ ଜଏନ୍ କରିବା ଉଚିତ? ତାପରେ 6 ନମ୍ବର ହେଲା, କେଉଁ ଷ୍ଟ୍ରିମ୍ ଫ୍ୟୁଚର୍ ପାଇଁ ବେଷ୍ଟ ରହିବ? ଏହିପରି ସବୁ ଅନେକ ପ୍ରଶ୍ନ ଗୁଡ଼ାକ ପଚାରିଥାନ୍ତି। ତ ମୋତେ ଏଇ ଛଅଟା ବହୁତ ଇମ୍ପୋର୍ଟାଣ୍ଟ ଲାଗିଲା, ସେଥିପାଇଁ ମୁଁ ୟାକୁ ନୋଟ୍ କରିକି ରଖିଛି। ତ ଭଲ ବା ଉଚିତ ଷ୍ଟ୍ରିମ୍ ବାଛିବା ସେତିକି ଇମ୍ପୋର୍ଟାଣ୍ଟ, ଯେତିକି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପାଇଁ ହେଲେ ଗୋଟେ ରାସ୍ତା, ଉଚିତ ରାସ୍ତା ବାଛିବା ଆବଶ୍ୟକ। ଯଦି ଆପଣ ମନେକର ଆପଣଙ୍କର ଲକ୍ଷ୍ୟ ଅଛି ପୂର୍ବ ଆଡ଼େ, ଆପଣ ଯାଉଛନ୍ତି ପଶ୍ଚିମ ଆଡ଼େ, ଆପଣ କେବେ ବି ପହଞ୍ଚି ପାରିବେ ନାହିଁ। ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ କେବେ ବି ପହଞ୍ଚି ପାରିବେ ନାହିଁ। ଠିକ୍ ସେହିପରି ଆପଣଙ୍କର ଲକ୍ଷ୍ୟ ଗୋଟେ ଆଡ଼େ ଅଛି, ଆପଣ ଷ୍ଟ୍ରିମ୍ ବାଛିଛନ୍ତି ଆଉ ଗୋଟେ ଆଡ଼େ, ତାହେଲେ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବେ ନାହିଁ। ସେଥିପାଇଁ ଉଚିତ ଷ୍ଟ୍ରିମ୍ ବାଛିବା ବହୁତ ଆବଶ୍ୟକ, ରାଇଟ୍? ତ ଆଜିକା ଡେଟ୍ରେ ଡ୍ରପ୍ ଆଉଟ୍ ରେଟ୍ ବହୁତ ଅଛି। ତ ଦେଖନ୍ତୁ, ଷ୍ଟୁଡେଣ୍ଟ ଯେତିକି ସବୁ ଷ୍ଟୁଡେଣ୍ଟ ମାନେ ଡ୍ରପ୍ ଆଉଟ୍ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଷ୍ଟୁଡେଣ୍ଟ ମାନେ ଗଲତ ଷ୍ଟ୍ରିମ୍ ବା ଭୁଲ ଷ୍ଟ୍ରିମ୍ ନେଇଥିବାରୁ ମଧ୍ୟ ଡ୍ରପ୍ ଆଉଟ୍ କରିଥାନ୍ତି। ଯେଉଁ ଷ୍ଟ୍ରିମ୍କୁ ସେମାନେ ବୁଝିପାରିବେ ନାହିଁ, ସେପରି ଷ୍ଟ୍ରିମ୍କୁ ନେଇଥିବାରୁ ମଧ୍ୟ ଡ୍ରପ୍ ଆଉଟ୍ କରୁଛନ୍ତି। ଠିକ୍ ଅଛି, ତ ଆପଣ ଏଇ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ କି ଆପଣ ସେମିତି ଡ୍ରପ୍ ଆଉଟ୍ ହେବାରୁ ବଞ୍ଚିତ ହେଇଯିବେ, ଆପଣ ଡ୍ରପ୍ ଆଉଟ୍ ଯେମିତି ନ ହେବେ, ରାଇଟ୍? ବର୍ତ୍ତମାନ ଦେଖିବା +2ର କୋର୍ସ ଷ୍ଟ୍ରକ୍ଚର। +2ରେ ରହିଛି ତିନୋଟି ଷ୍ଟ୍ରିମ୍, ଗୋଟିଏ ହେଲା ଆର୍ଟ୍ସ, ଆଉ ଗୋଟେ କମର୍ସ, ଆଉ ଗୋଟେ ସାଇନ୍ସ। ଆଉ +2 ଆର୍ଟ୍ସରେ ଦୁଇଟି କମ୍ପଲସରି ସବଜେକ୍ଟ ଅଛି, ଗୋଟିଏ ହେଲା MIL ଆଉ ଗୋଟେ ଇଂଲିଶ। ଆଉ ବାକି ରହିଲା ଆମର ଅପସନାଲ୍ ସବଜେକ୍ଟ ଗୁଡ଼ିକ, ଯେମିତିକି ଇକୋନୋମିକ୍ସ ହେଲା, ପଲିଟିକାଲ ସାଇନ୍ସ ହେଲା, ଜୋଗ୍ରାଫି ହେଲା, ହିଷ୍ଟ୍ରି ହେଲା, ହୋମ୍ ସାଇନ୍ସ ହେଲା, ଲଜିକ୍ ହେଲା, ମ୍ୟାଥମେଟିକ୍ସ ହେଲା, ଓଡ଼ିଆ ହେଲା। ଏହିପରି ଆହୁରି ଅଛି, ଯେଉଁଟାକି ଆପଣ ଆପଣଙ୍କର କଲେଜରେ ଆଭେଲେବିଲିଟି ଦେଖିକି ଆପଣ ସିଲେକ୍ଟ କରିପାରିବେ। ଠିକ୍ ସେହିପରି କମର୍ସରେ ମଧ୍ୟ ଦୁଇଟି କମ୍ପଲସରି, MIL ଆଉ ଇଂଲିଶ। ତା ସହିତ ଆକାଉଣ୍ଟାନ୍ସି ରହିବ ଆପଣଙ୍କର ମାଣ୍ଡେଟୋରି, ବିଜନେସ୍ ଷ୍ଟଡି ରହିବ ଆପଣଙ୍କର ମାଣ୍ଡେଟୋରି, ଆଉ ଇକୋନୋମିକ୍ସ କେତେ ଜାଗାରେ ମାଣ୍ଡେଟୋରି, ପୁଣି କେତେ ଜାଗାରେ ଅପସନାଲ୍ ବି ଥାଉଛି। ତାପରେ ମ୍ୟାଥମେଟିକ୍ସ ରହିବ ଆପଣଙ୍କର ମାଣ୍ଡେଟୋରି, ତାପରେ ଫିଜିକାଲ ଏଜୁକେସନ୍ ଆପଣଙ୍କର ଅପସନାଲ୍। ଆହୁରି ସାଇନ୍ସ ଷ୍ଟ୍ରିମ୍ରେ ଠିକ୍ ସେହିପରି MIL ଆଉ ଇଂଲିଶ ରହିବ ଆପଣଙ୍କର କମ୍ପଲସରି, ବାକି ଫିଜିକ୍ସ ରହିବ ଆପଣଙ୍କର ମ୍ୟାଣ୍ଡେଟୋରି ବା କମ୍ପଲସରି, କେମିଷ୍ଟ୍ରି ରହିବ ଠିକ୍ ସେହିପରି ଆପଣଙ୍କର କମ୍ପଲସରି, ମ୍ୟାଥମେଟିକ୍ସ ରହିବ ଆପଣଙ୍କ ଅପସନାଲ୍, ଆଉ ବାୟୋଲୋଜି ରହିବ ଅପସନାଲ୍, ଜୋଗ୍ରାଫି ରହିବ ଅପସନାଲ୍, ଜିଓଲୋଜି ରହିବ ଅପସନାଲ୍, ଷ୍ଟାଟିଷ୍ଟିକ୍ ରହିବ ଅପସନାଲ୍, IT ରହିବ ଅପସନାଲ୍। ଏହିପରି ଆଉ ଅନେକ ସବଜେକ୍ଟ ଗୁଡ଼ିକ ଅଛି, ଯେଉଁଟାକି ଆପଣ ଆପଣଙ୍କର କଲେଜରେ ଆଭେଲେବିଲିଟି ଦେଖିକି ଆପଣ ସିଲେକ୍ଟ କରିପାରିବେ। ଆଜି ଆମେ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଡିଟେଲରେ ଡିସ୍କସ୍ କରିବା। କେମିତି ଆପଣ ଷ୍ଟ୍ରିମ୍ ବାଛିବେ, ତା ଉପରେ ବି ଆମେ ଡିସ୍କସ୍ କରିବା, ସେଟା ବି ଆମେ ଭଲ ଭାବରେ ବୁଝିବା। ତାପରେ ଆପଣ +2 ପରେ ଆପଣ କେମିତି ଅନର୍ସ ପେପର ବାଛିବେ, ସେଇଟା ବି ଆମେ ଡିଟେଲରେ ଡିସ୍କସ୍ କରିବା। ତାପରେ ମୁଁ ଏମିତି ଚାରିଟି ବେଷ୍ଟ ଆଇଡ଼ିଆ ଦେବି, ଯେଉଁ ଆଇଡ଼ିଆକୁ ଆପ୍ଲାଏ କରିକି, ଯେଉଁ ଆଇଡ଼ିଆକୁ ଆଧାର କରିକି, ଯେଉଁ ଆଇଡ଼ିଆର ବେସିସ୍ରେ ଆପଣ ଯଦି ଷ୍ଟ୍ରିମ୍ ବାଛିବେ ବା ଆପଣ ଅନର୍ସ ପେପର ବାଛିବେ, ତାହେଲେ ଆପଣ ବହୁତ ସାଟିସ୍ଫାଇ ହେବେ, ଆପଣଙ୍କର ଭଲ ମାର୍କ ବି ରହିବ, ଭଲ ରିଜଲ୍ଟ ବି ରହିବ, ଆଉ ଆପଣ ଯାଇକି ଜଲ୍ଦି ଜବ୍ ମଧ୍ୟ ପାଇବାର ସମ୍ଭାବନା ଅଧିକ ରହିବ। ଠିକ୍ ଅଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମେ ଏହି କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଡିଟେଲ୍ ଡିସ୍କସ୍ କରିନେବା। କେଉଁ ଷ୍ଟ୍ରିମ୍ରେ କ୍ୟାରିୟର ଅପରଚ୍ୟୁନିଟି ଅଧିକ ଅଛି? ଦେଖନ୍ତୁ, ବେସିକାଲି କମର୍ସିଆଲ ସେକ୍ଟରରେ ବହୁତ କ୍ୟାରିୟର ଅପରଚ୍ୟୁନିଟି ଅଛି। କମର୍ସିଆଲ ସେକ୍ଟର ମାନେ ବୁଝିପାରୁଛନ୍ତି, ଯେମିତି ଆମର ଇଣ୍ଡଷ୍ଟ୍ରି ହେଲା, ଫ୍ୟାକ୍ଟ୍ରି ହେଲା, ରାଇଟ୍, ଆମର ବ୍ୟାଙ୍କିଂ ହେଲା। ତ ଏହିସବୁ ଲାଇନ୍ରେ ବହୁତ କ୍ୟାରିୟର ଅପରଚ୍ୟୁନିଟି ଅଛି। ଯେତିକି ଆମର ସାଇନ୍ସରେ କ୍ୟାରିୟର ଅପରଚ୍ୟୁନିଟି ଅଛି, ତାଠାରୁ ଅଧିକ କମର୍ସିଆଲରେ ଅଛି। ଯେତିକି ଆମର ଆର୍ଟ୍ସରେ ଅଛି, ତାଠାରୁ ଅଧିକ ଆମର କମର୍ସିଆଲ ସେକ୍ଟରରେ ବହୁତ କ୍ୟାରିୟର ଅପରଚ୍ୟୁନିଟି ଅଛି। ତାପରେ 12th ପରେ କେଉଁ ଷ୍ଟ୍ରିମ୍ ନେବା ଉଚିତ, ସେଇଟା ଆପଣ ପରେ ଜାଣିପାରିବେ। ତାପରେ ଆର୍ଟ୍ସ ଷ୍ଟ୍ରିମ୍ ନେଲେ ବ୍ୟାଙ୍କିଂ ଲାଇନ୍ରେ ଯାଇ ହେବ ନା ନାହିଁ? ବିଲକୁଲ ଆର୍ଟ୍ସ ଷ୍ଟ୍ରିମ୍ରେ ଆପଣ ଯାଇ ହେବ। ଯଦି ଆପଣ ଆର୍ଟ୍ସ ଷ୍ଟ୍ରିମ୍ ନେଇକି ଯଦି ଆପଣ ବ୍ୟାଙ୍କିଂ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 12thରେ, ଆପଣ 10th ପରେ, +2 ଫାର୍ଷ୍ଟ ଇୟର୍ରେ ଯେତେବେଳେ ଆପଣ ଜଏନ୍ କରିବେ, ଯେକୌଣସି କଲେଜରେ ଆପଣ ଜଏନ୍ କରିବେ, ସେତେବେଳେ ଆପଣ ଇକୋନୋମିକ୍ସ ସବଜେକ୍ଟ ରଖିବେ, ରାଇଟ୍? ଆପଣ କମ୍ପଲସରି ତ ରହିବ ଇଂଲିଶ ଆଉ MIL ରହିବ। ତାପରେ ଆପଣ ଇଲେକ୍ଟିଭରେ ଆପଣ କ'ଣ ରଖିବେ? ଇକୋନୋମିକ୍ସ ରଖିବେ। ଯଦି ଆପଣ ପାରୁଛନ୍ତି, ତାହେଲେ ଇକୋନୋମିକ୍ସ ସହିତ ମ୍ୟାଥମେଟିକ୍ସ ଯଦି ରଖିବେ, ତାହେଲେ ଆପଣ ବହୁତ ସହଜ ହେବ। ତାପରେ +3ରେ ଯଦି ଆପଣ ସେମ୍ ଜିନିଷ କରିବେ ନା, ଇକୋନୋମିକ୍ସ ଅନର୍ସରେ ଯିବେ, ତାପରେ ଯଦି ଆପଣ ଇକୋନୋମିକ୍ସ ଅନର୍ସ ରଖୁଛନ୍ତି, ତାହେଲେ ତ ବିଲକୁଲ ଆପଣ ମ୍ୟାଥମେଟିକ୍ସ କମ୍ପଲସରି ରହିବ ହିଁ ରହିବ। ତାପରେ ନିଶ୍ଚିତ ଭାବରେ ଆପଣ ଏହିପରି ଭାବରେ ଯାଇକି ଆପଣ MBA ବି କରିପାରିବେ ପରେ ଯାଇକି। ତାପରେ ନହେଲେ ନାହିଁ ଆପଣ ବ୍ୟାଙ୍କିଂରେ ବି ଆପଣ ବହୁତ ଇଜିରେ ଯାଇପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣ +2ରେ ଇକୋନୋମିକ୍ସ ଆଉ ମ୍ୟାଥମେଟିକ୍ସ ରଖୁନାହାନ୍ତି, ତାହେଲେ ସମ୍ଭାବନା କି ଆପଣ ବ୍ୟାଙ୍କିଂ ଲାଇନ୍ରେ ଯାଇପାରିବେ ନାହିଁ। ତାପରେ କେଉଁ ଷ୍ଟ୍ରିମ୍ ନେଲେ ସହଜରେ ଜବ୍ ମିଳିବ? ଆକ୍ଚୁଆଲି କୌଣସି ଷ୍ଟ୍ରିମ୍ରେ ସହଜରେ ଜବ୍ ମିଳେ ନାହିଁ। ନା ତ ଆପଣଙ୍କ ଆର୍ଟ୍ସରେ ସହଜରେ ଜବ୍ ମିଳିବ, ନାହିଁ ଆପଣଙ୍କ କମର୍ସରେ ସହଜରେ ଜବ୍ ମିଳିବ, ନା ତ ସାଇନ୍ସରେ ଆପଣଙ୍କୁ ସହଜରେ ଜବ୍ ମିଳିବ। ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ ହିଁ ପଡ଼ିବ, because competition ବହୁତ ହାଇ ହେଉଛି, ରାଇଟ୍? ଦେନ୍ ଡିଫେନ୍ସ ଲାଇନ୍ରେ ଯେମିତିକି ଇଣ୍ଡିଆନ୍ ଆର୍ମି ହେଲା କି ଇଣ୍ଡିଆନ୍ ନେଭି ହେଲା କି ଇଣ୍ଡିଆନ୍ ଏୟାରଫୋର୍ସରେ ହେଲା, ଏଥିରେ ଯିବା ପାଇଁ ହେଲେ ଆପଣଙ୍କୁ ମୁଁ ତ ସଜେଷ୍ଟ କରିବି ଆପଣ ସାଇନ୍ସ ନେବା ଉଚିତ। କାରଣ ଏଇ ଇଣ୍ଡିଆନ୍ ନେଭି ଆଉ ଇଣ୍ଡିଆନ୍ ଏୟାରଫୋର୍ସ ଏଇ ଦୁଇଟି କ'ଣ କରନ୍ତି ନାହିଁ ନା ଆମର ଆର୍ଟ୍ସ ପିଲାମାନଙ୍କୁ ଆଲାଉ କରନ୍ତି ନାହିଁ। ଖାଲି ଇଣ୍ଡିଆନ୍ ଆର୍ମି ହିଁ ଆର୍ଟ୍ସ ପିଲାମାନଙ୍କୁ ଆଲାଉ କରେ। ସେଥିପାଇଁ ଆପଣଙ୍କୁ ବେଟର୍ ହେବ କି ଆପଣ ସାଇନ୍ସ ଷ୍ଟ୍ରିମ୍ରେ ଯାଇଥିବେ, ତ ଆପଣ ଏହି ତିନିଟା ଭିତରୁ ଯେକୌଣସି ଜାଗାରେ ବହୁତ ଇଜିଲି ଆପଣ ପଶି ଯାଇପାରିବେ, ରାଇଟ୍? ତାପରେ କେଉଁ ଷ୍ଟ୍ରିମ୍ ଫ୍ୟୁଚର୍ ପାଇଁ ବେଷ୍ଟ ରହିବ? ଦେଖନ୍ତୁ, ଆପଣଙ୍କ ପାଇଁ ସେହି ଷ୍ଟ୍ରିମ୍ ଫ୍ୟୁଚର୍ ପାଇଁ ବେଷ୍ଟ ରହିବ ଯେଉଁ ଷ୍ଟ୍ରିମ୍ ଆପଣଙ୍କ ପାଇଁ ବହୁତ ପସନ୍ଦ ଲାଗୁଛି ଆଉ ଯେଉଁଥିରେ ଆପଣ ବହୁତ ଭଲ କରିପାରୁଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ବେଷ୍ଟ ରହିବ। ବର୍ତ୍ତମାନ ସମୟ ଆସିଯାଇଛି, ମୋର ଯେଉଁ ଚାରିଟା ବେଷ୍ଟ ଆଇଡ଼ିଆ ଥିଲା ଷ୍ଟ୍ରିମ୍କୁ ବାଛିବା ପାଇଁ ବା ଅନର୍ସ ପେପରକୁ ବାଛିବା ପାଇଁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଫାର୍ଷ୍ଟ ହେଲା ବାଏ ଫୋର୍ସ ଅଫ୍ ପ୍ୟାରେଣ୍ଟସ୍, ମାନେ ପ୍ୟାରେଣ୍ଟସ୍ ମାନଙ୍କର ଫୋର୍ସରେ ପ୍ୟାରେଣ୍ଟସ୍ ମାନଙ୍କ ଆପଣ ସଜେଷ୍ଟ କରିବେ କି ତୁ ଏଇ ଷ୍ଟ୍ରିମ୍ ନେ, ତୁ ଆର୍ଟ୍ସ ନେ, ତୁ ସାଇନ୍ସ ନେ, ତୁ କମର୍ସ ନେ ବୋଲିକିରି କହିବେ। ସେଇଟା ହେଲା ପ୍ରଥମ ଆଇଡ଼ିଆ। ଆଉ ମୋ ହିସାବରେ ଏଇ ଆଇଡ଼ିଆ ସବୁଠାରୁ ଖରାପ ଆଇଡ଼ିଆ ବି ହୋଇପାରେ। କାରଣ ଯଦି ପ୍ୟାରେଣ୍ଟସ୍ ମାନେ, ଆପଣଙ୍କର ପ୍ୟାରେଣ୍ଟସ୍ ମାନେ ଆପଣଙ୍କର ପଟେନ୍ସିଆଲ୍ କେଉଁଠି ଅଛି, ଆପଣ ଭଲ କେଉଁଠି କରିପାରୁଛନ୍ତି, ଆପଣଙ୍କର ଇଣ୍ଟରେଷ୍ଟ କେଉଁଠି ଅଛି, ତ ସେଇ ଜିନିଷକୁ ଜାଣିନାହାନ୍ତି। ତାପରେ ଆପଣ ଖାଲି କହୁଛନ୍ତି ନାଇଁ, ଏଠି କ୍ୟାରିୟର ଅପରଚ୍ୟୁନିଟି ଭଲ ଅଛି, ଏଠିକି ଯା, ଏଠିକି ଯା ବୋଲି କହୁଛନ୍ତି, ତାହେଲେ ଏହିପରି ଷ୍ଟ୍ରିମ୍ ବାଛିବାଟା ବହୁତ ବେକାର ହେବ। କାରଣ ଏଇଟା ଆପଣଙ୍କ ପାଇଁ ଖାଲି ବର୍ଡ଼େନ୍ ହେବ, ଖାଲି ବୋଝ ହିଁ ହେବ, ଆଉ କିଛି ହେବ ନାହିଁ। ତାପରେ ସେକେଣ୍ଡ ହେଉଛି ଆଜ୍ ୟର୍ ଇଣ୍ଟରେଷ୍ଟ। ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଆପଣଙ୍କର ଇଚ୍ଛା କେଉଁଠି ଅଛି। ଆପଣଙ୍କର ମ୍ୟାଥମେଟିକ୍ସରେ ଇଚ୍ଛା ଅଛି, ଆପଣ କମର୍ସରେ ଯାଆନ୍ତୁ। ଆପଣଙ୍କର ସାଇନ୍ସରେ ଇଚ୍ଛା ଅଛି, ଆପଣ ସାଇନ୍ସ ଷ୍ଟ୍ରିମ୍ରେ ଯାଆନ୍ତୁ। ଆପଣଙ୍କର ଇକୋନୋମିକ୍ସରେ ଇଚ୍ଛା ଅଛି, ପସନ୍ଦ ଅଛି, ଆପଣଙ୍କର ପଲିଟିକାଲ ସାଇନ୍ସରେ ଇଚ୍ଛା ଅଛି, ଆପଣଙ୍କର ହିଷ୍ଟ୍ରିରେ ଇଚ୍ଛା ଅଛି, ଆପଣଙ୍କର ଜୋଗ୍ରାଫିରେ ଇଚ୍ଛା ଅଛି, ଇଣ୍ଟରେଷ୍ଟ ଅଛି, ଆପଣଙ୍କର ଲିଟରେଚରରେ ଇଚ୍ଛା ଅଛି, ଇଣ୍ଟରେଷ୍ଟ ଅଛି, ଦେନ୍ ଆପଣ ଆର୍ଟ୍ସରେ ଯାଆନ୍ତୁ। ତାପରେ 3 ନମ୍ବର ହେଲା, ମନେକର ଆପଣଙ୍କର ପ୍ୟାରେଣ୍ଟସ୍ କିଛି କହୁନାହାନ୍ତି, ତାପରେ ଆପଣଙ୍କର ଇଣ୍ଟରେଷ୍ଟ ବି କେଉଁଠି ନାହିଁ, ତାହେଲେ 3 ନମ୍ବର ହେଲା on the basis of your result। ଆପଣଙ୍କର ରିଜଲ୍ଟ ଅନୁସାରେ। ରିଜଲ୍ଟ ଅନୁସାରେ ମାନେ କ'ଣ ହେଲା ନା ଆପଣଙ୍କର କେଉଁଟା ଭଲ ଆସିଛି, ରାଇଟ୍? ଆପଣଙ୍କର ମ୍ୟାଥମେଟିକ୍ସରେ ଭଲ ଆସିଛି, ତାହେଲେ ଆପଣଙ୍କର ମ୍ୟାଥମେଟିକ୍ସ ଭଲ ହେଉଛି, ଆପଣ ମ୍ୟାଥମେଟିକ୍ସରେ ଯିବା ଉଚିତ। ଯଦି ଆପଣ SSTରେ ଭଲ ଆସୁଛି, ତାହେଲେ ଆପଣ ଆର୍ଟ୍ସରେ ଯିବା କଥା। SST ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ, ଏଗୁଡ଼ିକ ଯେଉଁ ଇକୋନୋମିକ୍ସ ରହିଲେ, ଏଗୁଡ଼ା ହେଲା ଆମର SST। ଆପଣ ଯଦି ଏଥିରେ ଭଲ ଆପଣଙ୍କ ନମ୍ବର ଆସିଛି, ତାହେଲେ ଆପଣ ଆର୍ଟ୍ସରେ ଯିବା ଉଚିତ। ଯଦି ଆପଣଙ୍କ ସାଇନ୍ସରେ ଭଲ ରିଜଲ୍ଟ ଆସିଛି, ତାହେଲେ ଆପଣ ସାଇନ୍ସରେ ଯିବା ଉଚିତ। ତ ଏଇ ପ୍ରକାର ବି ଆପଣ କ'ଣ କରିପାରିବେ ନା ଅତି ସହଜରେ ଆପଣଙ୍କର ଷ୍ଟ୍ରିମ୍ ଆଉ ଆପଣଙ୍କର ଅନର୍ସ ପେପର ବାଛିପାରିବେ। ଆଉ ଲାଷ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା on the basis of your career, your goal। ଆପଣଙ୍କର ଗୋଲ୍ ଓରିଏଣ୍ଟେଡ୍, ଆପଣଙ୍କର କ୍ୟାରିୟର ଓରିଏଣ୍ଟେଡ୍ ଆପଣ ବାଛିବେ। କେମିତି ବାଛିବେ? ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ମୋ ହିସାବରେ ଏଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ। କାରଣ ଏଥିରେ କ'ଣ ହୁଏ, ଆପଣଙ୍କର ବର୍ତ୍ତମାନର ଷ୍ଟ୍ରିମ୍, ବର୍ତ୍ତମାନର ଅନର୍ସ ପେପର ଆପଣଙ୍କର କ୍ୟାରିୟର ସହିତ ଯୋଡ଼ି ହେଇଯାଏ, କ୍ୟାରିୟର ସହିତ କନେକ୍ଟ ହେଇଯାଏ। ମାନେ କ'ଣ, ଆପଣ କ'ଣ ହେବା ପାଇଁ ଚାହାନ୍ତି? ଆପଣ ଆର୍ମି, ନେଭି ହେବା ପାଇଁ ଚାହାନ୍ତି, ଆପଣ ଏୟାରଫୋର୍ସ ହେବା ପାଇଁ ଚାହାନ୍ତି, ତ ଆପଣଙ୍କୁ ଯେମିତି କହିଲି ମୁଁ ସାଇନ୍ସ ନେବା କଥା। ଯଦି ଆପଣଙ୍କୁ ସାଇଣ୍ଟିଷ୍ଟ ହେବାର ଅଛି, ଯଦି ଆପଣ ଡକ୍ଟର ହେବାର ଅଛି, ଯଦି ଆପଣ ଇଞ୍ଜିନିୟର ହେବାର ଅଛି, ତାହେଲେ ଆପଣ କ'ଣ କରିବା ଉଚିତ ନା ଆପଣ ସାଇନ୍ସରେ ଯିବା ଉଚିତ। ହଁ, ଯଦି ଆପଣ ଇକୋନୋମିଷ୍ଟ ହେବାର ଅଛି, ଆଉ ଯଦି ଆପଣ ପଲିଟିସିଆନ୍ ହେବାର ଅଛି, ବା ଆଉ ଯଦି ଆପଣ ହିଷ୍ଟ୍ରି, ଜଣେ ଐତିହାସିକ ହେବାର ଅଛି, ଜଣେ ସାହିତ୍ୟିକ ହେବାର ଅଛି, ତାହେଲେ ଆପଣ ଆର୍ଟ୍ସ ଷ୍ଟ୍ରିମ୍ରେ ଯିବା ଉଚିତ। ଯଦି ଆପଣ ବ୍ୟାଙ୍କିଂ ଲାଇନ୍ ବା ଯଦି ଆପଣ ଜଣେ ଏଣ୍ଟରପ୍ରିନିୟର ହେବା ପାଇଁ ଚାହାନ୍ତି, ବିଜନେସ୍ ମ୍ୟାନ୍ ହେବା ପାଇଁ ଚାହାନ୍ତି, ତାହେଲେ ଆପଣ କମର୍ସ ଲାଇନ୍ରେ ଯିବା ଉଚିତ। ତ ଏହିପରି ଭାବରେ ଆପଣ ବହୁତ ସହଜରେ କ'ଣ କରିପାରିବେ? ଆପଣଙ୍କର ଷ୍ଟ୍ରିମ୍, ଆପଣଙ୍କର ଅନର୍ସ ପେପର ବାଛିପାରିବେ। And my personal suggestion to you, ଆପଣ ସେଇଟା ନେବା ଉଚିତ, ସେଇ ଷ୍ଟ୍ରିମ୍ରେ ଯିବା ଉଚିତ ଯେଉଁ ଷ୍ଟ୍ରିମ୍ରେ ଆପଣଙ୍କୁ ବେଷ୍ଟ ହେଉଛି, ଆପଣଙ୍କ ଦ୍ୱାରା ଭଲ ହେଇପାରୁଛି, ଆଉ ଯେଉଁ ଷ୍ଟ୍ରିମ୍ରେ ଆପଣଙ୍କର ବହୁତ ଇଣ୍ଟରେଷ୍ଟ ଲାଗୁଛି, ବହୁତ ପସନ୍ଦ ଲାଗୁଛି, ବହୁତ ମଜା ଲାଗୁଛି, ଆଉ ଯେଉଁ ଷ୍ଟ୍ରିମ୍ ମାର୍କେଟରେ ବହୁତ ଡିମାଣ୍ଡ ଅଛି। ଯଦି ଏହି ତିନିଟାର କମ୍ବିନେସନ୍ ହେଇଗଲା, ତାହେଲେ ଆପଣଙ୍କର ଫ୍ୟୁଚର୍, ଆପଣ ବହୁତ ବଡ଼ ଲୋକ ହେଇପାରିବେ, ଆପଣ ଜଣେ ବହୁତ ଆଗକୁ ଧନୀଶାଳୀ ହେଇପାରିବେ, ରାଇଟ୍? ପ୍ରଥମ ଜିନିଷ କଣ୍ଡିସନ୍ କ'ଣ? ପ୍ରଥମ କଣ୍ଡିସନ୍ କ'ଣ? ଆପଣ ବେଷ୍ଟ କରିପାରୁଥିବାର ଅଛି। ଦୁଇ ନମ୍ବର ଜିନିଷ କ'ଣ? ସେଥିରେ ଆପଣଙ୍କର ଇଣ୍ଟରେଷ୍ଟ ଆସୁଥିବାର ଅଛି। ଆଉ ତିନି ନମ୍ବର ଜିନିଷ ହେଲା ମାର୍କେଟ ତାକୁ ଡିମାଣ୍ଡ କରୁଥିବାର ଅଛି। ଯଦି ଏଇ ତିନିଟାର କମ୍ବିନେସନ୍ ହେଇଗଲା, ତାହେଲେ ଆଉ ଆପଣ ବହୁତ ଆଗକୁ ବଢ଼ିବେ, ଆପଣ ବହୁତ ବଡ଼ ଲୋକ ହେଇପାରିବେ। ସୋ ବର୍ତ୍ତମାନ ମୋ ଦ୍ୱାରା ଯେଉଁ ଆଇଡ଼ିଆ ଗୁଡ଼ିକ ଦିଆ ହେଇଗଲା, ଯଦି ଏହି ଆଇଡ଼ିଆ ଗୁଡ଼ିକ ଆପ୍ଲାଏ କରିକିରି ଆପଣ କ୍ୟାରିୟର ବାଛୁଛନ୍ତି, ଆପଣ ଅନର୍ସ ପେପର ବାଛୁଛନ୍ତି, ଆପଣ ଷ୍ଟ୍ରିମ୍ ବାଛୁଛନ୍ତି, ତାହେଲେ ମୋର ବହୁତ ସିଓର, ମୋର ବିଶ୍ୱାସ କି ଆପଣଙ୍କର ଫ୍ୟୁଚର ବହୁତ ଉଜ୍ଜଳ ହେବ। Okay, thank you very much.